ସୁରୁଖୁରୁରେ ଚାଷ କରିବାକୁ ଚାଷୀଙ୍କ ପାଇଁ ଅନେକ ଯୋଜନା, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। କେତେବେଳେ ସାର ବିହନ ମିଳେନି ତ ଆଉ କେତେବେଳେ ମଣ୍ଡିରେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଚାଷୀ। ଚାଷୀଙ୍କ ଅଜାଣତରେ ଉଠିଛି ଋଣ, ଲକ୍ଷ ଲକ୍ଷ ଟଙ୍କା ହେଇଛି ହଡପ। ଏପରିକି ମୃତ ଚାଷୀଙ୍କ ନାଁରେ ବି ଲୋନ୍ ଅଛି। ଚାଷ ସମୟରେ କ୍ଷେତ ଛାଡ଼ି ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ତରଫରୁ ଦେଖିବା ରିପୋର୍ଟ।
ପ୍ୟାକ୍ସରେ ମହାଦୁର୍ନୀତି ପ୍ରତିବାଦରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ସାଂଘାତିକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ତରଭା ପୁଆ ପ୍ରାଥମିକ ସେବା ସମବାୟ ସମିତିରୁ। ସଭାପତିଙ୍କ ଇଙ୍ଗିତରେ ପ୍ୟାକ୍ସ ସମ୍ପାଦକ ଏବଂ କର୍ମଚାରୀମାନେ ଚାଷୀଙ୍କୁ ହଇରାଣ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଜାଣତରେ ଋଣ କରି ସେମାନଙ୍କ ଆକାଉଣ୍ଟରୁ ଉଠାଇ ଆତ୍ମସାତ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ମୃତ ଚାଷୀ ଓ ଦିବ୍ୟାଙ୍ଗଙ୍କ ନାଁରେ ବି ଲକ୍ଷାଧିକ ଟଙ୍କା ଋଣ ହୋଇ ହଡପ ହୋଇଛି। ପ୍ରତିବାଦରେ ଜିଲ୍ଲାପାଳ ଓ ଡିଆର୍ସିଏସ୍ଙ୍କ ନିକଟରେ ଫେରାଦ ହୋଇଛନ୍ତି ଚାଷୀ।
ମୋତେ 2019ରେ ବୋଲେ ତୋରଟା 49,000 ହେଇଛେ ଆଉ ତୋ ସାର୍ ନେଇ ଦଉଁ ବୋଲି କହିଲେ। ଆରୁ ଏବେ ମୁଇଁ ସେ ଦେବେ ଯେତେବେଳକେ ଏମାନେ ଯେତେବେଳେ ହନ୍ତା କଲା ବେଳକେ ମୁଇଁ ଯେତେବେଳେ ଖାତା ନେଇଗନି 1,69,000 ଟଙ୍କା ହେଇଯାଇଛି ଆଜ୍ଞା। ମୁଇଁ ଜାଣିନି, ସେମାନେ ନାଇଁ କିଛି ନି କିଛି ନି ବୋଲିକରି କହୁଛନ୍। ଆଉ
2023ରେ ଖରାପ ହେଇଗଲେନ, ଆଉ ଖରାପ ହେଇକରି ବି ତାମାନେ ଲୋନ୍ଟା 2023-24ରେ କରିଦେଇଛନ୍, ଆଉ ସେ ପଇସାଟା ସେମାନେ ଖାଇ ଦେଇଛନ୍। ସେମାନଙ୍କୁ କେନ୍ତା ନ୍ୟାୟ ଦାବି, ତାମାନେ ନ୍ୟାୟ ଦେଉ, ଆମକୁ ନ୍ୟାୟ ମିଲୁ, ସେଥିର୍ଲାଗି ଆମେ ଏଇଟା ଆସିକରି ଆପଣଙ୍କୁ ଆମେ ଏଇଟା କହୁଛୁ।
କେବଳ ମୃତ କିମ୍ବା ଦିବ୍ୟାଙ୍ଗ ନୁହନ୍ତି, ପୁଆ ପ୍ରାଥମିକ ସେବା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ ଋଣ ଉଠାଇ ହେରଫେର ହୋଇଛି। ପ୍ୟାକ୍ସର ସଭାପତି ଏବଂ ସମ୍ପାଦକ କରିଥିବା ଅନିୟମିତତାରେ ପେଶି ହୋଇଯାଇଛନ୍ତି ଚାଷୀ। ବିଲ ଛାଡ଼ି ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ହୋଇଛି ଦାବି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଆର୍ସିଏସ୍।
ପ୍ରେସିଡେଣ୍ଟ ପ୍ରବୋଧ ଡାଙ୍ଗ ଯେନ୍ ଦିନ ନିର୍ବାଚିତ ହେଲେ, ସେଇ ଦିନଠାରୁ ପୁଆ ସମବାୟ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ଯେ ଆମର ଯେନ୍ 500 600 ଚାଷୀ ଅଛନ୍, ପ୍ରତ୍ୟେକ ଚାଷୀଙ୍କର ଅଜାଣତରେ ପ୍ରତ୍ୟେକ ଚାଷୀଙ୍କର ନାଁରେ ଲାଖ ଲାଖ ଟଙ୍କାର ଲୋନ୍ ଉଠାଇଛି। ସେଥିରେ ଯେନ୍ ମାନେ 2023ରେ ମରି ସାରିଛନ୍, ସେମାନଙ୍କର ବର୍ତ୍ତମାନ 2024ରେ ମଧ୍ୟ ତାଙ୍କ ନାଁରେ ଲୋନ୍ ଉଠିଛି।
ଆମେ ଅଭିଯୋଗଟା ପାଇଛୁ, ଏଇଟା ଯାହା ଆଇନ ସମ୍ମତ ଆମେ ତାର ତଦନ୍ତ କରିବୁ, ରିପୋର୍ଟ ଦିଆଯିବ। କାହାକୁ କଲେକ୍ଟରଙ୍କୁ ଦେଇଛୁ, ଆମେ କଲେକ୍ଟରଙ୍କୁ।
ଚାଷୀ ଋଣ ନକରି ମଧ୍ୟ ଋଣ ଜାଲରେ। ତଦନ୍ତ ପରେ ଜଣାପଡ଼ିବ ସାଂଘାତିକ କାରବାର ପଛରେ କେଉଁମାନେ ଅଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।